ଶୁଣନ୍ତୁ, ଏଇଟା କ'ଣ ଭାଇରାଲ ହେଉଛି କ'ଣ ନାହିଁ, ମୁଁ କିଛି ବି କହିବିନି। ଦେଖନ୍ତୁ, ଯେମିତି ଗୋଟିଏ କଥା କହୁଛି ଆପଣମାନଙ୍କ ମାଧ୍ୟମରେ, ଯେମିତି ମହିଳାମାନଙ୍କ ପାଇଁ ମହିଳା କମିଶନର ଅଛି, ସେଟା ପୁରୁଷମାନଙ୍କ ପାଇଁ ପୁରୁଷ କମିଶନର ହେବା ଦରକାର।
ବାଇଟ୍ ନଉଛି।
ଏଠି କେବେ ଗୋଟେ ହାତର ତାଳି ବାଜେନି, ଦି ହାତର ତାଳି ବାଜେ ଆଜ୍ଞା। ଆପଣ ଯଦି ଗୋଟେ, ମୁଁ ଗୋଟେ ଝିଅ କହୁଛି, ମାନେ ଓଡ଼ିଶାର 4.5 କୋଟି ଜନତା ମୋତେ ଦେଖୁଛନ୍ତି, ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ମୋତେ ଭୁଲ ବୁଝିବେନି, କମେଣ୍ଟ ମାଧ୍ୟମରେ ବି ଦେଇପାରନ୍ତି ଭୁଲ, କିନ୍ତୁ ମୁଁ ଭୁଲ କହୁନି।
କହୁଛି ବା ବାଇଟ୍ ନଉଛି ବୋଲି।
ଦେଖନ୍ତୁ, ଗୋଟେ ଝିଅ ଯଦି ଆସିକି କହିବ ମୁଁ, ଗୋଟେ ପୁଅ ରାଜି ହେବ କି?
ଯିବି ଯିବି, ଅଛି ପଛ।
ଯଦି ଗୋଟେ ଝିଅ କହିବ ମୁଁ 532ଟା ବୟଫ୍ରେଣ୍ଡ ଅଛନ୍ତି, ଗୋଟେ ପୁଅ ରାଜି ହେବ କି? ଯଦି କହିବ ମୋର ପ୍ରଦୀପ ମହାରଥୀ ମୋ ଘଇତା, ତାପରେ କହିବ ମୋର ନବୀନ ପଟ୍ଟନାୟକ ମୋ ସିଏ, ତାପରେ କହିବ ଅନୁ, କୋଉ ପୁଅଟା ଆଜ୍ଞା ରାଜି ହେବ କହିଲେ? ଆପଣ ଟିକେ କହିଲେ, କୋଉ ପୁଅଟା ରାଜି ହେବ କୋଉ ଝିଅକୁ ବାହା ହେବା ପାଇଁ?
ଆଜ୍ଞା, ଆପଣଙ୍କର ସେମିତି କିଛି ଅଛି କି?
ଆପଣଙ୍କ ଭିତରେ ଶୀତଳ
ଆଜ୍ଞା, ଆପଣଙ୍କର ସେମିତି
ବାହା ହେବେ
ଯୁଦ୍ଧ କେବେ ସରିବ?
କିଛି ଅଛି କି?
ଆଜ୍ଞା?
ଶୀତଳ ଯୁଦ୍ଧ କେବେ ସରିବ?
ଆପଣଙ୍କ ଭିତରେ ଶୀତଳ ଯୁଦ୍ଧ କେବେ ସରିବ?
ଏଟା ଶୁଣ, ଶୀତଳ ଯୁଦ୍ଧ ସରିବନି, ସରିବନି ଯେପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିର ସମସ୍ତେ ଅଛନ୍ତି, ସେଇ ଯୁଦ୍ଧ ଲାଗି ରହିବ।
ସରିବନି, ଚାଲିଲା।
ଆଜ୍ଞା, ତାଙ୍କର ଅଧିକା ଭଲ ନା ଆପଣଙ୍କର?
ସମସ୍ତେ ମିଳିମିଶି ରହିବା ପାଇଁ ଚାହୁଁଛନ୍ତି ଆପଣ?
ନାଇଁ, ମୁଁ କାହା ସହିତ ମିଳିମିଶି ରହିବା ପାଇଁ ମୁଁ କହିପାରିବିନି, ଚାହୁଁନି।
ସବୁ ମେଣ୍ଟି ଯାଉନା।
ମୁଁ ମୋ କାମ କରୁଛି, ମୁଁ ଆସିଛି, ମୋତେ ଭଗବାନ ଦେଇଛନ୍ତି ମୋତେ କଳା, ଯାହା ପଇସା ମୁଁ ଇନକମ୍ କରୁଛି ଆପଣମାନଙ୍କ ଦୁଃଖ ସୁଖରେ ଲଗାଉଛି ଆଉ ଆପଣମାନଙ୍କ ଏଣ୍ଟରଟେନମେଣ୍ଟ କରୁଛି।
ଲୋକ ରାଣୀକି ଭଲ ପାଉଛନ୍ତି, ରାଣୀ ପଣ୍ଡାକୁ ଭଲ ପାଉଛନ୍ତି, ନିଶାକୁ ଭଲ ପାଉଛନ୍ତି, ଆପଣ ମେଣ୍ଟି ଯାଉନାହାନ୍ତି କାହିଁ?
ଆଜ୍ଞା, ବୟଫ୍ରେଣ୍ଡ କାହାର ଅଧିକା?
ଶୁଣନ୍ତୁ, କିଏ ମୋ ସହିତ ସମାଜ କଥା ହେଇପାରିବ ନାହିଁ। ମୁଁ ପ୍ରଥମେ କଥା କହିଛି, ରାନୀ ପ୍ରିୟଦର୍ଶିନୀ ଗୋଟେ ବ୍ରାଣ୍ଡ ଆର୍ଟିଷ୍ଟ, ବ୍ରାଣ୍ଡ ଆଇଟମ୍ ଗାର୍ଲ, ମୁଁ କହୁଛି ବ୍ରାଣ୍ଡ ଆଇଟମ୍ ଗାର୍ଲ।
ମେଣ୍ଟ କରୁନାହାନ୍ତି ଆଜ୍ଞା, ମେଣ୍ଟ କରିଦିଅନ୍ତୁ। ମେଣ୍ଟ।
କିନ୍ତୁ ମୁଁ 18 ବର୍ଷ ଯୋଉ କହୁଛନ୍ତି, ଯୋଉ ଅଡ଼ିଏନ୍ସ ମାନେ ଦେଖନ୍ତୁ, ସେଇ ମାନେ ଲୋକମାନେ ଦେଖନ୍ତୁ, ଓଡ଼ିଶାବାସୀ ମାନେ ଦେଖନ୍ତୁ, ମୁଁ ବହୁତ ଆଲବମ୍ କରିଛି। ବବି ମିଶ୍ରଠୁ ଆରମ୍ଭ କରି ଆଲବମ୍ କରିଛି, ସିରିଏଲ୍ କରିଛି, ଫିଲ୍ମ କରିଛି। ମୁଁ କ'ଣ ରାସ୍ତାରେ ଏଇଠି ହଗିକି ନାଁ କରିଦେଇଛି କି ନା ଭାଷା କହିକି ନାଁ କରିଦେଇଛି କି କାହାକୁ କାମୁଡ଼ି ଦେଇକି ନାଁ? ମୁଁ ତ ସେମିତି କିଛି
ଆଜ୍ଞା ଆଜ୍ଞା
କଂଗ୍ରେସ ଜଏନ୍ କରିବା ଉଦ୍ଦେଶ୍ୟ ଅଛନ୍ତି କି?
କରିନି ନା ଆଜ୍ଞା। ହେଲା
ଆଜ୍ଞା, ବିଜେଡି, ବିଜେପି, କଂଗ୍ରେସ ଯେମିତି ମେଣ୍ଟ କରିବ ବୋଲି ଭାବୁଥିଲେ, ସେମିତି ନିଶା, ରାଣୀ ପଣ୍ଡା,
କଂଗ୍ରେସ ଜଏନ୍ କରୁଛନ୍ତି? ଶୁଣନ୍ତୁ,
ନାଇଁ, ଶୁଣ, ସେ କଥା ନାଇଁ, ମୁଁ ସେମାନେ କହନ୍ତି
ରାଣୀ ପ୍ରିୟଦର୍ଶିନୀ ତିନି ଜଣ ମେଣ୍ଟ କାହିଁ କରୁନାହାନ୍ତି?
ଆଜ୍ଞା,
କଣ
କଂଗ୍ରେସ ଜଏନ୍ କରିବା ଆଲୋଚନା ହଉଛି, କଂଗ୍ରେସ ବହୁତ ଶୀଘ୍ର ଜଏନ୍ କରୁଛନ୍ତି ରାଣୀ ପ୍ରିୟଦର୍ଶିନୀ।
ଏଇଠି ଟିକେ ଶୁଣିବେ କି?
ନାଇଁ, ମୁଁ କ'ଣ ଜଏନ୍ କରିବି? ଆପଣ ମୋ ସହିତ ଅଛନ୍ତି, ଆଗକୁ ବି ମୋ ସହିତ ଜାଣିବେ। ଯଦି ଲୋକମାନଙ୍କର ଭଲ ପାଇବା ଆଶୀର୍ବାଦ ମୋ ଉପରେ ଅଛି, ଯଦି ଲୋକମାନେ ଏ ଅଞ୍ଚଳର ଲୋକମାନେ ଏ ବସ୍ତିର କହିବେ, ମୁଁ 100% ଛିଡ଼ା ହେବି।
ଜଣେ କଂଗ୍ରେସ ବାହାରିଲା, ଜଣେ
ଆଜ୍ଞା, ଗୋଟିଏ ଶେଷ କଥା, ଶେଷ କଥା ଆଜ୍ଞା, ଶେଷ କଥାଟିଏ,
ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଇପାରନ୍ତି ଆପଣ?
ଆଜ୍ଞା ଆଜ୍ଞା
ଶେଷ କଥାଟିଏ। ରାଣୀ ପ୍ରିୟଦର୍ଶିନୀ ବହୁତ ବହୁତ କ୍ୟୁଟ୍, ବହୁତ ସୁଇଟ୍, ବହୁତ ବୟଫ୍ରେଣ୍ଡ ତାଙ୍କର ଅଛି।
ଆଜ୍ଞା। ନାଇଁ, ମୋର ଆଜ୍ଞା, ମୁଁ ସେଠୁ ମୁଁ ଯଦି ବୟଫ୍ରେଣ୍ଡ ରଖିବି, ଲୋକମାନଙ୍କ ସେବା କେମିତି କରିବି ଆଜ୍ଞା? ସେ ଧନ୍ଦାରେ ତ ମୁଁ ଚାଲିଯିବି ନା କେହି। ସେଇଥିପାଇଁ କେବଳ ଲୋକମାନେ ହେଉଛନ୍ତି କ'ଣ, ଲୋକ ସେବାରେ ମୁଁ ଅଛି, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବାର
ଲୋକ ସେବାରେ ସେ ଚାହୁଁଛନ୍ତି।
ଲୋକ ସେବା କରି କରି ରାଣୀ ପ୍ରିୟଦର୍ଶିନୀ ରହିଯିବେ, ବାହା ହେବେନି,
ଅଛି। ହେଲା, ମୋର ତ ନାହିଁ, ମୁଁ କାହିଁକି କାନ୍ଦିବି ଯେ?
ଲୋକଙ୍କ ସେବା କରିକି ରାଣୀ ପ୍ରିୟଦର୍ଶିନୀ କଣ ଏମିତି ରହିଯିବେ, ବାହା ହେବେନି?
ବାହା ହେବେନି।
ନାଇଁ, ମୁଁ ବାହା ହବାର ନାହିଁ।
ସେମିତି ସେବା କରିବେ?
ହଁ, ସେମିତି ଲୋକମାନଙ୍କ ସେବା କରିବି, ସେମିତି ମୋର ଜୀବନ ଥିଲା ପର୍ଯ୍ୟନ୍ତ ଲୋକମାନଙ୍କ ଏଣ୍ଟରଟେନମେଣ୍ଟ, ଯାହା ପଇସା ଇନକମ୍ କରି ଏଣ୍ଟରଟେନମେଣ୍ଟ କରିବି, ଯାହା ପଇସା ଲୋକ ଇନକମ୍ କରିବି ଲୋକମାନଙ୍କ ସେବା
ଆଜ୍ଞା, ଆଜ୍ଞା,
ଏତେ ପଇସା
କରିବି।
ସେବାର,
ଇନକମ୍ କଲେଣି, ଘର ବାଡି କୋଟେ କଲେଣି ରାଣୀ ପ୍ରିୟଦର୍ଶିନୀ?
କିଛି କରିନି, କିଛି ଆବଶ୍ୟକ ନାହିଁ।
ଆସ ଯିବା।
ମୋର ବା ଏଇଠି ଘର ଅଛି, କେତେ ଘର। ମୁଁ ଏଇ ବସ୍ତିକି ଆସି, କଲୋନୀକି ଆସି, ଏଠି ମୋର କେତେ ଗୋଟେ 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 ଘର, ମୁଁ ଯୋଉଠି ପାରିବି ସେଇଠି ରହିଯିବି।
ଆଜ୍ଞା, ଆଜ୍ଞା, ସେବା।
ସେଇ ତ ମୋର ଭଲ ପାଇବା। ସେ ମାଉସୀ ମୋତେ କହିବା ରହୁଛନ୍ତି, ରାନୀ ପ୍ରିୟଦର୍ଶିନୀ ଏଇଠି ରୁହନ୍ତୁ। ସେ ବାବା ଭଉଣୀଙ୍କର ଭଲ ପାଇବା, ସେ ବାପା, ଏଇ ବାପାଙ୍କର, ଏଇ ମା, ଏଇ ଭାଇଙ୍କର ଭଲ ପାଇବା। ଆଉ କ'ଣ ଘର? ଇଏ ମୋତେ ହଜାର ହଜାର ଘର ଓଡ଼ିଶାରେ ମୋର ଅଛି, ହଜାର ହଜାର ଘର। ଗୋଟେ ଘର କରିକି ଲାଭ କ'ଣ? ହଜାର ହଜାର ଘର କରିବା ଦରକାର।
ଆଜ୍ଞା, କଲୋନୀ ନା ଚେଞ୍ଜ କରିଦେବା କି? ରାଣୀ କଲୋନୀ ରଖିଦେବା କି?
ୟେସ୍, ଯଦି ମୋର ଭଉଣୀମାନେ, ମା ମାନେ କହିବେ ରାନୀ କଲୋନୀ କରନ୍ତୁନି, ଏ କଲୋନୀ ନା ଯାହା ଅଛି ସେଇଆ ରଖନ୍ତୁ, କେବଳ ତାଙ୍କର ଭଲ ପାଇବା ଆଶୀର୍ବାଦ ମୋତେ ଟିକେ ଜାଗା ଦିଅନ୍ତୁ ତାଙ୍କ ହୃଦୟରେ।
ଧନ୍ୟବାଦ।